ଡିସେମ୍ବର 25ରେ ବଡ଼ ଦିନରେ ଦେଖିପାରୁଥିବେ ମୁଁ କୁଆଡ଼େ ଗଲି, ଆଜି ଦିନ ସାରା କେଉଁଠିକି ଯାଇଛି। ତ ଆପଣ ଏଇ ଛୋଟ ଭିଡ଼ିଓରୁ ଜାଣିପାରୁଥିବେ କେଇଠିକି ଯାଇଛି। ତ ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଟିକେ ଟିକେ କିଛି ଦେଖିକି ଜାଣିପାରୁଥିବେ। ତ ଏବେ ଫୁଲ୍ ଦେଖନ୍ତୁ, ଦେନେ ଜାଣିପାରିବେ।
Hello friends, welcome back to my channel Rashmi Odia blog. ଆଉ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଏବେ ମୁଁ ରେଡ଼ି ହେଇସାରିଛି, ଟିକେ ମନ୍ଦିର ଯିବା। ତ ଦିଦି ଆସିନାହାନ୍ତି, ଦିଦି ଆସିଲେ ଆମେ ମା, ମୁଁ ଆଉ ଦିଦିକି ଯିବା। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆଜିର ଦିନ କେମିତି ଯାଉଛି? ଜୟ ଶ୍ରୀରାମ। ଫାଇନାଲି ମୁଁ ମନ୍ଦିର ବାହାରିକି ଚାଲି ଆସିଲିଣି ଆଉ ମା ଆଗରେ ଚାଲିଛନ୍ତି ଆଉ ମୁଁ ପଛରେ। ଦିଦିଙ୍କର ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଦୁଇ ଜଣ ହେଲା ବାହାରିକି ଚାଲି ଆସିଲେ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ମନ୍ଦିର। ଏବେ ଆମେ ମନ୍ଦିରରୁ ବୁଲିକି ଚାଲି ଆସିଲେ। ଆଜି ମୁଁ ବହୁତ ଖୁସି କି ଚନ୍ଦନ ମାରିଛି। ମୋତେ ଏମିତି ଚନ୍ଦନ ହେଲା, ହଁ, ବହୁତ ପସନ୍ଦ।
ଉଠେଇବ ଉଠେଇ। ପୁଣି ଆମେ ଆସିଗଲେ ଆଉ ଗୋଟେ ମନ୍ଦିର, ତ ଯେଉଁ ମନ୍ଦିରକୁ ଆମେ ସବୁବେଳେ ଆସେ ଆଉ ବଡ଼ଟେ ଯିଏ ଯେଉଁଠି ଶିବ ମନ୍ଦିର ଅଛି। ତ ଏଠି ହେଲା ଆମେ ରାଧାକୃଷ୍ଣ ମନ୍ଦିର ଆଉ ଶିବ ମନ୍ଦିର ଦର୍ଶନ କରିବା ପାଇଁ ଚାଲି ଆସିଲୁ। ତ ଏବେ ଦେଖନ୍ତୁ।
ଏବେ ସବୁ ମନ୍ଦିର ବୁଲା ସରିଗଲା, ତ ଏବେ ଖାଲି ରୁମ୍କୁ ଯିବା। ତ ୟା ଭିତରେ ନାଇଁ କଲ୍ ଆସିଗଲାଣି କି ପାର୍ସଲ ବାଲା ନାଇଁ ପହଞ୍ଚିଗଲେଣି। ତ ସେ ବି ଗୋଟେ ଖୁସି ଯେ ଡ୍ରେସ୍ ନୂଆ ଆଇବ, ଖାଲି ନୂଆ ନୂଆ। ତ ମୋ ସହିତ ଚାଲନ୍ତୁ, ମୋର କ'ଣ ପାର୍ସଲ ଆସୁଛି ଦେଖିବେ।
ଦେଖିବେନି ଆଜିକା ବ୍ଲଗ, କେହି ଦେଖିବେନି।
କେନେ ସମସ୍ତେ ଦେଖିବେ।
କେହି ଦେଖିବେନି।
ସମସ୍ତେ ଦେଖିବେ।
ମୁଁ ରହିବିନି।
ତ ଚାଲନ୍ତୁ ଦେଖିବା ଆଉ ତାପରେ ଯାଇକି ଖାଇବା। ଭୋକ ଲାଗିଲାଣି ପ୍ରବଳ ଜୋର।
ମୋ ସଫର ଏଇଠୁ ଖତମ।
ଲିକା ବିଲେଇ ମାନେ ଆଉ ତଳେ ରହୁନାହାନ୍ତି, ଗଛ ଉପରେ ରହୁଛନ୍ତି। ସେ ଖରା, ହଁ, ତାକୁ ବି ଶୀତ ଲାଗୁଛି ନା, ତ ସେ ଖରା ଖାଇବା ପାଇଁ ଗଛ
ଲାଜ ଲାଗିଲା।
ଆସିକି ଛିଡ଼ା ହେଇଛୁ ଆମେ, ଦୌଡ଼ି ଦୌଡ଼ି ଖାଲି ଯାଉଛି, କେତେ ଜଲ୍ଦି ପହଞ୍ଚିବା, ନହେଲେ ଗାଳି ଦେବ ଧରିକି। ଆପଣମାନଙ୍କୁ ଦେଖାଯାଉନଥିବ, ଏଇ ଦେଖନ୍ତୁ।
ଦେଖିବା, ଜଲ୍ଦି ଜଲ୍ଦି ଚାଲ।
ହଉ ହଉ, ମୁଁ ଆପଣମାନଙ୍କୁ ପାର୍ସଲଟା ନେଇକି ଦେଖେଇବି।
ସେଗୁଡ଼ା ନାହିଁ। ଏଇ ଯୋଉ ପାନ ପତ୍ର ଭଳିଆ ଦିଦି ନେଇଥିଲି। ଆଣ୍ଟି ନାହିଁ କି? ଏଇ ଯୋଉ ପାନ ପତ୍ର ଭଳିଆ।
ଏଇ ଦେଖନ୍ତୁ, ମୋର ପାର୍ସଲ ଆସିଗଲା। ତ ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖୁଛି ଏଥିରେ କ'ଣ ଅଛି। ମୁଁ ତ ଜାଣିଛି, ଆପଣମାନେ ଜାଣିନାହାନ୍ତି। ତ ପାର୍ସଲ ଆଣିଲା ପରେ ଟିକେ ଦୋକାନକୁ ଯାଇଥିଲେ। ଦୋକାନରୁ ନେଇ କିଣି କୁଣାକି ଜିନିଷ ନେଇକି ଆସିଲା ପରେ ମୁଁ ପାର୍ସଲଟା ଏବେ ଖୋଲୁଛି। ତ ଦେଖିବେ ମୋର ଏଥିରେ କ'ଣ ଅଛି। ତ ଏଥିରେ ମୁଁ ଗୋଟେ ଜ୍ୟାକେଟ୍, ମାନେ ସ୍ୱେଟରଟା ହିଁ ଅର୍ଡ଼ର କରିଥିଲି। ତ ମୋତେ ଫାଷ୍ଟ ଦେଖିକି ଜଣାପଡ଼ିଯାଇଛି ଯେ ମୁଁ ଯେମିତି ଅର୍ଡ଼ର କରିଥିଲି ସେମିତି ଆସିନି। ଆଉ ମାନେ ଚଳିବ, ଏତେଟା ବି ଭଲ ଲାଗୁନି। ତ ସେଥିପାଇଁ ମୋ ମୁହଁଟା କେମିତି ଦେଖିପାରୁଥିବେ, ଏତେ ବି ଖାସ୍ ଆସିନି। ତ ତାକୁ ଯାହାହେଲେ ବି ରିଟର୍ଣ୍ଣ କରି, ତ ମୁଁ ପଚାରୁଛି ଏଇଟା ରଖିବି ନା ନାହିଁ। ତ ତାପରେ ବି ଇଚ୍ଛା ହେଉଛି କି ଯେ ନା ନା, ଏଇଟା ରଖିବିନି, ତ ରିଟର୍ଣ୍ଣ କରିଦେବି। ତାପରେ ଆମେ କାକୁଡ଼ି, ମୁଗ, ବୁଟ, ଗାଜର, ବିଟ୍ ଏଇଟା ସକାଳେ ଆମେ ଟିଫିନ୍ ହେଇଗଲା। ତ ଏବେ ପେଟ ପୂଜା ସରିଗଲା। ସନ୍ଧ୍ୟାରେ ଆମେ ବାହାରି ଆସିଲୁ।
ଆମେ ଏବେ ଯାଉଛୁ।
ତ ଆମ ରୁମ୍ରେ ସମସ୍ତେ ପଳେଇ ଆସିଲେ, ତ ଦିଦି ବି ଗଲେଣି।
ତ ଆପଣମାନେ ବି ଚାଲନ୍ତୁ।
ତ ପିଙ୍କିକୁ ଫୋନ୍ କରିଥିଲି, ପିଙ୍କି ମିଙ୍କି ସାଙ୍ଗରେ ଆସିଲେ ଆଉ ତାଙ୍କ ରୁମ୍ ଛୁଆମାନେ ସମସ୍ତେ ଆସିଲେ। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଏତେ ଜୋର ଯେ ଭିଡ଼ ହେଇଛି, ନିଶ୍ୱାସ ନେବା ପାଇଁ ଜାଗା ନାହିଁ, ଠେଲା ପେଲା ହେଇଛନ୍ତି। ମାନେ ମେଳାରେ ବି ଏତେ ଲୋକ ଆସିବେନି, ଏତେ ଭିଡ଼ ହେଇଛି। ମୁଁ ତ ମାନେ ଶୀତ ଦିନେ ମୁଁ ତ ଗରମରେ ପୁରା ଝାଳି ଗଲିଣି। ମୁଁ କ'ଣ କରିବି ଭାବିପାରୁନି, ମୋତେ ହସ ବି ଏପଟେ ଲାଗୁଛି। ତ ଚାଲନ୍ତୁ ଦେଖିବେ, ବହୁତ ସୁନ୍ଦର ସଜା ହେଇଛି।
ତମେ ଆସୁନା।
ଭିଡ଼ ଲାଗିଛି କଥା। ଲେଟ୍, ଆମେ ସେଥିରେ ଟିକେ ସନ୍ଧ୍ୟା ବେଳେ ଆସିଥିଲେ, ସେଇଥିପାଇଁ ଟିକେ।
ସେଇଠୁ ଗୋଟେ ରୋଡ ଅଛି ନା?
ଉଠା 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 ଉଠା। ପଛ ଭଗବାନ, ଇଏ ମୋ ହାତଟାକୁ କେମିତି ରଖିଛି ଦେଖେ। ତୋତେ କହିବି ଜାଣୁ, ମୁଁ ଯଦି ଆଗରୁ ବନେଇବି କହିବି। ମାନେ କ୍ୟାଣ୍ଡେଲ ଜଳାନ୍ତି ଆଉ କ୍ୟାଣ୍ଡେଲ ଜଳାନ୍ତି ବହୁତ ଭଲ।
ନିଜ ଠାକୁର।
ଏଇଠି ମୁଁ ଅଧଘଣ୍ଟେ ହେଲା ଛିଡ଼ା ହେଇଛି ଖାଲି ଫଟୋ ଉଠେଇବି ବୋଲି। ଇଏ ନହେଲେ ସିଏ ଠେଲା ପେଲା ହେଇଯାଉଛନ୍ତି। ତ ବହୁତ ହି ମାନେ ହସ ଲାଗୁଛି ଯେ ଘଣ୍ଟେ ହେଲା ଗୋଟେ ଫଟୋ ଉଠଉଛନ୍ତି। ତାପରେ ମୁଁ ପଳେଇ ଆସିଲି ଫାଇନାଲି। ତ ଏଠି ପିଙ୍କି ମୁଙ୍କି ଛିଡ଼ା ହେଇଛି, ତାଙ୍କ ରୁମ୍ ଛୁଆମାନେ ସବୁ ଅପେକ୍ଷା କରିଛି।
ଏଇପଟେ।
ଆମେ ଏବେ ସେଠୁ ବାହାରିକି ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁଠି ମାନେ ଚର୍ଚ୍ଚ ଅଛି। ତ ଏଠି ଆମେ ପଶିଲୁ, ତ ଦେଖିଲେ ଯେ ଏଠି ମାନେ ଏତେଟା ସଜା ହେଇନି, ବହୁତ ଛୋଟ, ତଥାପି ବହୁତ ଭଲ ହେଇଛି। ଆରଥର ବହୁତ ସୁନ୍ଦର, ମାନେ ବହୁତ ଏଇଠି ବି ବହୁତ ସୁନ୍ଦର ହେଲା, ସଜା ହେଇଥିଲା। ତ ଆମେ ଫଟୋ ଉଠେଇକି ବହୁତ ଟାଇମ୍ ଚାଲିଗଲା ଏଇଠି। ତ ଏଥର ଏତେ କିଛି ସଜା ହେଇନି, ତଥାପି ଛୋଟ ମୋଟ କରାହେଇଛି। ଯାହା ବି ହଉ ଭଲ ହେଇଛି, ମାନେ ଛୋଟଟେ ସଜା ହେଇଛି ତ ଭଲ ହେଇଛି। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ।
କହିଥିନି ବୋଲି ଏଥର।
ଆଗଥର ଏଠି ବଢିଆ ରକମ ହେଇଥିଲା ଗୋ।
ବଢିଆ ସଜା ବି ହେଇଥିଲା। ଏଇଟା ପୁରା ଗୋଟା ଚାଲେ ଦେଖି, ସେତେବେଳେ ଯୋଉ ଯାଇ ହେଲା, ତାପରେ ଦେଖିବା କିଛି ଦେଇଥିବ। ଆରଥର ତ ଆସିନଥିଲେ ନା। ମୁଁ ଯେ କହୁଛି ରାସ୍ତା ପାଖକୁ ଯେ ଯୁଡ଼ିକି ଯେ ଚର୍ଚ୍ଚା ପୁରା, ସେଇଟା କଥା କହୁଛି। ଏଟା ଗୋଟେ, ଆଉ ଗୋଟେ ଯେ ଏଇଟା ବଡଟା ଯେଟା।
ସେଇଠି ଭଲ।
ହଁ।
ସେଇଥିପାଇଁ ନା ସେଇଠି ବେଶୀ ଭିଡ଼ ହେଇଛି।
ଆମେ ଭାବିଲେ ଏଇ ଗଳିରେ ଆସିଲେ ବହୁତ ବାଟ ଚାଲି ଆସିଲେ, କିଛି ପାଇଲେନି, ଏଇଟା ଗୋଟେ ହେଇଛି। ତ ମୁଁ ନ ଜାଣିପାରିକି ମୁଁ ସେପଟେ ଦେଇକି ପଳେଇ ଆସିଲି। କିନ୍ତୁ ୟା ଭିତରେ ଖାଲି ଚୁନି ଲାଇଟ୍ ଲଗା ହେଇଛି ଆଉ ସେପଟେ ବୋଧେ ଫଙ୍କସନ୍ ହେଉଛି। ତ ମୁଁ ଜାଣେନି, ମୁଁ ଚାଲି ଯାଇଛି। ମୁଁ ଭିଡ଼ ହେଇଛି ବୋଧେ, ସେଥିପାଇଁ ମୁଁ ଚାଲି ଆସିଲି। ଦେଖିଲା ବେଳକୁ ଏଥିରେ କିଛି ନାହିଁ। ଏଇଠି ଯାହା ସେଇଠି ଛୋଟଟେ ଯେ ପଳେଇଗଲା, ସେଇତିକ ହିଁ ଥିଲା। ତ ତାପରେ ଆମେ ରିଟର୍ଣ୍ଣ ଗଲେ ଯେ ସେପଟେ ହେଲା ଗଳିର କ'ଣ ହେଉଛି କେଜାଣି, ତ ଆମେ ପଳେଇ ଚାଲ। ତ ପଳେଇ ଆସିଲେ ଆମେ। ଆସିଲା ବେଳେ ଏଇଠି ଟିକେ ଆମେ ଫଟୋ ଉଠେଇଲେ। ଏଠି ଛୋଟଟେ ହେଇଥିଲା, ସାନ୍ତା ଛିଡ଼ା ହେଇଥିଲେ, ତ ତାଙ୍କ ସହିତ ମୁଁ ଗୋଟେ ସେଲ୍ଫି ନେଲି ଆଉ ଫଟୋ ବି ଗୋଟେ ଉଠେଇଲି। ତ ତାପରେ ପଳେଇ ଆସିଲେ ଆମେ। ଏଇଠି ଗୋଟେ ଛୋଟ କୁନି ସାନ୍ତା ହେଲା ବୁଲୁଥିଲା, ତ ସେ ଛୁଆକୁ ଆମେ କହିଲେ ଟିକେ ରହିତେ, ତା ସହିତ ଆମେ ଫଟୋ କ୍ଲିକ୍ କଲେ। ତାପରେ ସେ ଖାଲି ଅସ୍ଥିର ପଳେଇ ଯିବାର।
ଫାଇନାଲି ଆମର ବୁଲିବା ସରିଗଲା।
ଆମେ ଏବେ ରୁମ୍କୁ ଯାଉଛୁ। ରୁମ୍କୁ ଆସିକି ଚାଟ୍ ଖାଇଲେ। ତ ରାତିରେ ହେଲା ଖାଇବା ହେଇଗଲା। ତ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଦୟାକରିକି। ଆଉ ଆଜି ପାଇଁ ଏତିକ। Bye bye, good night.